କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ସୌରୀନ ଭଟ୍ଟଙ୍କ ବିରୁଦ୍ଧରେ କୋର୍ଟ ଗଲା ପୋଲିସ। ଏନ୍ବିଡବ୍ଲ୍ୟୁ ପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା କମିଶନରେଟ୍ ପୋଲିସ। ସୌରୀନ ଦୀର୍ଘଦିନ ଧରି ଧରାଛୁଆଁ ନ ଦେବାରୁ ଏହି ପଦକ୍ଷେପ ଗ୍ରହଣ କଲା ପୋଲିସ। ଜନୈକ ଯୁବତୀ ସୌରୀନ ଭଟ୍ଟଙ୍କ ବିରୁଦ୍ଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ପୂର୍ବରୁ ସୌରୀନଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଥିଲା ପୋଲିସ। ସୌରୀନଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି ହୋଇଛି।
ଏଥିରେ ଆମେ ଆଇଓ ଯିଏ ଆମର ଯେଉଁ ଆମର କୋର୍ଟ ଅଛି, ଏସ୍ଡିଜେଏମ୍ଙ୍କ କୋର୍ଟରେ ସେମାନେ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ବା ଯେଉଁ ଜାମିନ ବିହୀନ ପରୱାନା ଯେଉଁ ପାଇଁ ଆବେଦନ କରିଛୁ ଏବଂ ଆବେଦନ କରାହେଇଛି। ଆବେଦନ ପରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ସେ ଫେରାର ଅଛନ୍ତି, ତେଣୁ ତାଙ୍କର ଗିରଫଦାରୀ ପାଇଁ ପୁଲିସ ବିଭିନ୍ନ ଜାଗାରେ ଚଢ଼ଉ କରିଥିଲା ଏବଂ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରାହେଇଛି। ତେଣୁ ଏନ୍ବିଡବ୍ଲ୍ୟୁ ଆଣିସାରିଲା ପରେ ତାପରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଯାହା ଅଛି, ସେଥିପାଇଁ ଏନ୍ବିଡବ୍ଲ୍ୟୁ ଆବଶ୍ୟକତା ଅଛି। ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଲା ପରେ ପୁଣି ପରବର୍ତ୍ତୀ ଆଇନଗତ ପଦକ୍ଷେପ ଆମେ ଗ୍ରହଣ କରିବୁ। ସେଥିପାଇଁ ଏନ୍ବିଡବ୍ଲ୍ୟୁ ପ୍ରେୟାର କରିବା ପାଇଁ ଆବଶ୍ୟକତା ଦରକାର ଥିଲା।
ଜଗନ୍ନାଥ ମହାନ୍ତି କଟକ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଜଗନ୍ନାଥ, ଆଉ କ'ଣ ସୂଚନା ଆସୁଛି?
ଦେଖନ୍ତୁ ମୌସୁମୀ, ଯଦି ଦେଖିବା କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ଅଡୁଆ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଥିଲା, ସେତେବେଳେ ଗିରଫଦାରୀ ପୁରା ସିଓର ହେଇଯାଇଥିଲା, ସେ ଗିରଫ ହେବେ। ତାପରେ ପୋଲିସ ଯାଇଥିଲା ତାଙ୍କୁ ଗିରଫ କରିବା ପାଇଁ, ସେତେବେଳେ ମଧ୍ୟ ସେ ଧରାଛୁଆଁ ଦେଇନଥିଲେ ପୋଲିସ। ଏହାପରେ ପୋଲିସ ବିଭିନ୍ନ ସାଙ୍ଗରେ ଖୋଜିବା ଚେଷ୍ଟା କରିଥିଲା। ୟାପରେ କଣ କରିଥିଲା ନା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯୋଉ କୋଲକାତାର ଥିଲା ଦୁଇଟି, ତାକୁ ଫ୍ରିଜ୍ କରିଥିଲା, ତା ସହିତ ଲୁକଆଉଟ ସର୍କୁଲାର ଜାରି କରିଥିଲା। କିନ୍ତୁ ୟାରି ଭିତରେ କୋଉଠି ନା କୋଉଠି ସୌରୀନ ମଧ୍ୟ ପୋଲିସକୁ ଚକମା ଦେଖିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯାହା ଫଳରେ ସୌରୀନକୁ ଯୋଉ କୁହାଯାଉଛି ସାବାଡ କରିବା ପାଇଁ କି ତାଙ୍କୁ ଯୋଉ କୁହାଯାଉଛି ପୋଲିସ ଆଗରେ ଆତ୍ମସମର୍ପଣ କରିବା ପାଇଁ, ଶେଷରେ ଏନବିଡବ୍ଲ୍ୟୁ ପାଇଁ ଜେଏମଏଫସି କୋର୍ଟରେ ଆବେଦନ କଲା କମିଶନର ପୋଲିସ।
ଜଗନ୍ନାଥ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଛି ଦିନ ତଳେ ମଧ୍ୟ ପୁରୀଘାଟ ଥାନାକୁ ନିଜେ ସୌରୀନ ଆସିଥିଲେ, ସେଠି ସେ ହାଜର ହେଇଥିଲେ, ତାପରେ ସେ ତାଙ୍କୁ ଧରାଗଲାନି କ'ଣ ପାଇଁ, ପୁଣି ଏବେ ଏନବିଡବ୍ଲ୍ୟୁ?
ଦେଖନ୍ତୁ ସୂର୍ଯ୍ୟ, ଯଦି ଯେତେବେଳେ ମହିଳା ଥାନାକୁ ଆସିଥିଲେ ସୌରୀନ, ସେତେବେଳେ ତାଙ୍କୁ ଡକାଯାଇଥିଲା। ସେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ। କୋର୍ଟଙ୍କର ସେତେବେଳେ ନିର୍ଦ୍ଦେଶ ଥିଲା ମଧ୍ୟ ଯେ ଆପଣ ଯୋଉ ତଦନ୍ତରେ ଆପଣ ସହଯୋଗ କରିବେ। ସେଇ ଆଧାରରେ ସୌରୀନ ଆସିଥିଲେ ଆଉ ମଧ୍ୟ ପୋଲିସ ସହିତ ପୋଲିସ ଯୋଉ ଜେରା କରିଥିଲେ, ଜେରାରେ ସମ୍ମୁଖୀନ ହୋଇଥିଲେ। କିନ୍ତୁ ତାପରେ ଯେତେବେଳେ ତାଙ୍କର ଆଗୁଆ ଜାମିନ ଆବେଦନଟି ଖାରଜ ହେଇଯାଇଥିଲା, ଯେତେବେଳେ ଖାରଜ ହେଇଯାଇଥିଲା, ସେତେବେଳକୁ ତାଙ୍କ ଗିରଫଦାରୀର ଯୋଉ ପ୍ରକ୍ରିୟାଟା ଆରମ୍ଭ ହୋଇଥିଲା ପୋଲିସ ତରଫରୁ। କିନ୍ତୁ ଯେହେତୁ ଏଯାବତ ପାଖାପାଖି ଏକ ମାସ ହେଇଗଲାଣି, ସୌରୀନ ଆଉ ପୋଲିସ ଭିତରେ ଗୋଟେ ଯୋଉ ଦୂରତାଟା ବୃଦ୍ଧି ପାଇବାରେ ଲାଗିଛି। କାରଣ କଟକର ପୋଲିସ ଯେତେବେଳେ ଯାଉଛି କୋଲକାତା ଆଉ ତାଙ୍କର ସାଙ୍ଗସାଥି ଯୋଉ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କ ଘରକୁ ଯେତେବେଳେ ରେଡ୍ କରୁଛି, ସେତେବେଳେ ସୌରୀନଙ୍କ କୌଣସି ପତ୍ତା ମିଳୁନାହିଁ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଦିନକୁ ଦିନ ଯେହେତୁ ସୌରୀନ ବର୍ତ୍ତମାନ ପୋଲିସ କଟକ ପୋଲିସର ହାତର ବହୁତ ଦୂରରେ ଅଛନ୍ତି, ତେଣୁ ତାଙ୍କୁ ଧରିବା ପାଇଁ ଏଇ ଯୋଉ ଏନବିଡବ୍ଲ୍ୟୁ ପାଇଁ ଆପ୍ଲାଏ କରିଛି ଜେଏମଏଫସି କୋର୍ଟରେ। ନିଶ୍ଚିତ ଭାବରେ ଯଦି ଏଇଟାକୁ ଏନବିଡବ୍ଲ୍ୟୁ ପାଇଁ ଯଦି ଅନୁମତି ଦେଇ ଦଉଛନ୍ତି, ନିଶ୍ଚିତ ଭାବରେ
ସୌରୀନଙ୍କ ପାଇଁ ଅଡୁଆ ବଢିପାରେ। ଜଗନ୍ନାଥ, ଯାହା ଆପଣ ସୂଚନା ଦେଉଛନ୍ତି। ଜଗନ୍ନାଥ ମହାନ୍ତି କଟକ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଆମ ଖବର।